କର୍ମୀମାନଙ୍କର ଦରମା ବଢ଼ାଇବାରେ ରାଜ୍ୟ ସରକାରଙ୍କ ସଂକେତ ଦେବାରେ ଖୁସି ଲହରୀ ଖେଳିଯାଇଛି। ଅଙ୍ଗନବାଡ଼ି କର୍ମୀ ପାଇଁ ରାଲି କରୁଥିବା ସମୟରେ ସରକାର ଶୁଣିଛନ୍ତି। ତେଣୁ ଅଙ୍ଗନବାଡ଼ି କିମ୍ବା ଆଶାଙ୍କୁ 2000 ଟଙ୍କା ବୃଦ୍ଧି କରାଇବାକୁ କଲ୍ୟାଣ କାର୍ଯ୍ୟର ସ୍ୱଚ୍ଛତା ସୃଷ୍ଟି କରିବାର ଯୋଜନା ମଧ୍ୟ ସାମିଲ କରାଯାଇଛି। ଗର୍ଭବତୀ ମହିଳା ତାଲିକା ପ୍ରସ୍ତୁତି ସହ ଆଧାର କାର୍ଡ଼, ଭୋଟର ଲିଷ୍ଟ ପ୍ରସ୍ତୁତି ଭୂମିକା ଗ୍ରହଣ କରିବେ ବୋଲି ସରକାର କହିଛନ୍ତି। ଅଙ୍ଗନବାଡ଼ି କର୍ମୀଙ୍କୁ ମାସକୁ ଦରମା ମିଳୁଛି ମାତ୍ର 7500 ଟଙ୍କା। ଏତିକି ଦରମାରେ ପରିବାର ଚଳାଇବାର ବହୁତ କଷ୍ଟକର ହୋଇପଡ଼ୁଛି। ଆଶା ଦିଦିଙ୍କ ଦରମା 5000, 4850 ଟଙ୍କା। ଏତେ କମ୍ ଦରମାରେ ଘର ପରିବାର ଚଳାଇବାର କଷ୍ଟକର। ତେଣୁ ଦରମା ବଢ଼ାଇବା ପାଇଁ ବାରମ୍ବାର ରାଜ୍ୟ ସରକାରଙ୍କ ପାଖରେ ଦାବି କରି ଆସୁଛନ୍ତି ଆଶା, ଅଙ୍ଗନବାଡ଼ି ଦିଦି। ଆଜିଠୁ ଚାଷୀମାନଙ୍କର ଏକ ଖୁସି ଖବର। ଦେଶର କୋଟି କୋଟି ଚାଷୀଙ୍କ ପାଇଁ 16ତମ କିସ୍ତି ଟଙ୍କା ଆସିବାର ବ୍ୟବସ୍ଥା କରିଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ଦେଶର କୃଷକମାନଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଅନେକ ପ୍ରକାର ଯୋଜନା ଚାଲିଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ କୃଷି ଜଳସେଚନ ଯୋଜନା, କିଷାନ କ୍ରେଡିଟ୍ କାର୍ଡ଼ ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ମୁଦ୍ରା ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା, ପ୍ରଧାନମନ୍ତ୍ରୀ କୁସୁମ ଯୋଜନା ଇତ୍ୟାଦି ଯୋଜନା ଚାଲିଥିବା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଏହି ଯୋଜନା ଅଧୀନରେ କୃଷକମାନଙ୍କୁ ଆର୍ଥିକ ସହାୟତା ଦିଆଯାଉଛି। କୃଷକମାନେ ପିଏମ୍ କିଷାନ ଅଧୀନରେ 15ତମ କିସ୍ତି ଟଙ୍କା ପାଇସାରିଛନ୍ତି। ଗୋଟିଏ ବର୍ଷରେ 6000 ଟଙ୍କା ପର୍ଯ୍ୟନ୍ତ କୃଷକ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଥିଲା, ଯାହା ତିନୋଟି କିସ୍ତିରେ ଆସିଥାଏ। ବର୍ତ୍ତମାନ ଚାଷୀମାନେ 16ତମ କିସ୍ତି ଟଙ୍କା ପାଇବା ଅପେକ୍ଷାରେ ଅଛନ୍ତି। ରେସନ କାର୍ଡ଼ଧାରୀଙ୍କ ପାଇଁ ଏକ ଦୁଃଖନୀୟ ଖବର। 31 ତାରିଖରୁ ବନ୍ଦ ହୋଇଯିବ ମାଗଣା ରାସନକାର୍ଡ଼। ରାସନ ବଣ୍ଟନ ବ୍ୟବସ୍ଥା ଉନ୍ନତି ଆଣିବା ପାଇଁ ସରକାରଙ୍କ ଦ୍ୱାରା ବଡ଼ ପଦକ୍ଷେପ ନିଆଯାଇଛି, ଯାହା ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ଅଯୋଗ୍ୟ ଲୋକଙ୍କୁ ଧରିବା ଏବଂ ସେମାନଙ୍କ ରାସନକାର୍ଡ଼ ତାଲିକାରୁ ହଟାଇବା ସରକାରଙ୍କ ଉଦ୍ଦେଶ୍ୟ କରାଯାଇଛି। ସେଥିପାଇଁ ସ୍ୱଚ୍ଛତା ବଜାୟ ରଖିବା ପାଇଁ ଅନେକ ନିୟମ କରାଯାଇଛି। ଯଦି ଆପଣମାନଙ୍କ ରାସନକାର୍ଡ଼, ବର୍ତ୍ତମାନ ସରକାର ରାସନକାର୍ଡ଼ଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନିୟମ କରିଛନ୍ତି, ଯାହା ଆପଣଙ୍କ ରାସନକାର୍ଡ଼ ଅଯୋଗ୍ୟ ଲୋକଙ୍କୁ ହଟାଇବା। ଆପଣମାନଙ୍କର ଯଦି ରାସନ କାର୍ଡ଼କୁ ପୁଣି ଥରେ KYC ଦଖଲ ନ କରନ୍ତି, ତାହେଲେ ଆପଣମାନଙ୍କର କଟିଯାଇପାରେ ବୋଲି ଜଣାପଡ଼ୁଛି। ପେନ୍ସନଧାରୀଙ୍କ ପାଇଁ ଆସନ୍ତୁ ଏକ ଖୁସି ଖବର। ପ୍ରତି ମାସ ମିଳିବ 5000 ପେନ୍ସନ୍ ଟଙ୍କା। କେଉଁମାନଙ୍କୁ ମିଳିପାରିବ 5000 ଲେଖାଏଁ? ସମସ୍ତଙ୍କ ପାଇଁ ସରକାରୀ ଯୋଜନା ଗୁଡ଼ିକରେ ସରକାରଙ୍କ ଦ୍ୱାରା ଏହିଭଳି ପରିସ୍ଥିତି ସରକାରଙ୍କ ଅଟଳ ପେନ୍ସନ୍ ଯୋଜନା APY ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। କେଉଁମାନେ ପେନ୍ସନ୍ ପାଆନ୍ତି? ଯଦି ପ୍ରତି ମାସରେ 210 ଟଙ୍କା ବିନିଯୋଗ କରୁଛନ୍ତି, ତେବେ ମାସିକ 5000 ଟଙ୍କା ପେନ୍ସନ୍ ପାଇପାରିବେ। ଏହି ପେନ୍ସନ୍ ଯୋଜନା 2015ରେ ଆରମ୍ଭ ହୋଇଥିଲା। ଚାକିରି କରୁଥିବା ଲୋକଙ୍କୁ ଆୟ ଯୋଗାଯାଇଥିଲା। ଏହି ପେନ୍ସନ୍ ଯୋଜନା ପ୍ୟାରେଡ୍ ଦ୍ୱାରା ଆରମ୍ଭ ହୋଇଛି। 18 ବର୍ଷରୁ 40 ବର୍ଷ ମଧ୍ୟରେ ସମସ୍ତଙ୍କ ଲୋକ ଏହି ଯୋଜନାରେ ଲାଭ ଉଠାଇ ପାରିବେ। ଏହି ଯୋଜନାରେ 2022 ଅକ୍ଟୋବର 1ରେ ଯେଉଁମାନେ ଆକାଉଣ୍ଟ ଖୋଲିଥିଲେ, ସେମାନେ ଏହି ଯୋଜନାରେ ଲାଭ ଉଠାଇ ପାରିବେ। 5000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ।